ରୋଗରୁ ମୁକ୍ତି ପାଇବା ପାଇଁ ଡାକ୍ତରଖାନାକୁ ଯାଇଥାନ୍ତି ରୋଗୀ। କିନ୍ତୁ ଓଡ଼ିଶାର ଏକ ମେଡିକାଲରେ ହିଁ ଦେଖିବାକୁ ମିଳିଛି ଅଜବ ରୋଗ ଭୟ। ଭୂତ ଭୟରେ ମେଡିକାଲର କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭୂତ ପ୍ରେତ ଭୟରେ ସୂର୍ଯ୍ୟାସ୍ତ ପରେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। ଏମିତି ଅଦ୍ଭୁତ ତଥା ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଏଠାକାର ଶୌଚାଳୟରେ ଭୂତ ରହୁଥିବା ନେଇ ଆଶଙ୍କା ହେଉଥିବାରୁ ରାତି ହେଲେ ଏହି ଶୌଚାଳୟକୁ ବନ୍ଦ କରି ଦିଆଯାଉଛି। ସୂଚନା ଅନୁସାରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୂତର ଆତଙ୍କ ଦେଖାଦେଇଛି। ରାତି ହେଲେ ଭୂତ ଭୟ ରହୁଥିବାରୁ ସନ୍ଧ୍ୟା ନ ହେଉଣୁ ମେଡିକାଲର ଶୌଚାଳୟରେ ତାଲା ପକାଇ ଦିଆଯାଉଛି। ଏହି ମେଡିକାଲର ଶୌଚାଳୟ ନିକଟରେ ରହିଛି ଏକ ଆମ୍ବ ଗଛ। ଏହି ଆମ୍ବ ଗଛରେ ଭୂତ ରହୁଥିବା ନେଇ ସବୁଆଡ଼େ ଶୁଣିବାକୁ ମିଳୁଛି। ରାତି ହେଲେ ଆମ୍ବ ଗଛର ଭୂତ ବାହାରି ଆସିବା ସାଙ୍ଗକୁ ଉତ୍ପାତ କରିଥାଏ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଭୟ କରୁଛନ୍ତି। ଏହା ବ୍ୟତୀତ ଆମ୍ବ ଗଛ ଆଖପାଖରେ ଯଥେଷ୍ଟ ଆଲୋକ ମିଳୁନଥିବାରୁ ଏହା ଅନ୍ଧାର ହୋଇ ରହୁଛି, ଯେଉଁଥିପାଇଁ ଏଠାକୁ ରାତିରେ ଯିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। ତେଣୁ ଭୟରେ ସନ୍ଧ୍ୟା ହେବା ପୂର୍ବରୁ ହିଁ ଶୌଚାଳୟକୁ ବନ୍ଦ କରି ଦିଆଯାଏ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ ଏଠାରେ ବଡ଼ ତାଲା ଝୁଲାଇ ଦେଇ ଚାଲିଯାଆନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରାତି ପାହିବା ପର୍ଯ୍ୟନ୍ତ ସେମାନଙ୍କର ଦର୍ଶନ ମଧ୍ୟ ମିଳିନଥାଏ। ତେବେ ଭୂତ ଭୟରେ ଶୌଚାଳୟ ବନ୍ଦ ହୋଇଯିବାରୁ ଏଠାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୌଚାଳୟ ଯିବା ପାଇଁ କଲବଲ ହେବା ସହିତ ପେଟକୁ ଜାବୁଡ଼ି ଧରି ରାତି ସାରା ଶୌଚାଳୟର ଖୋଲିବାକୁ ଅପେକ୍ଷା କରି ରହୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଲଭ ଶୌଚାଳୟ ନଥିବା ବେଳେ କିଛି ରୋଗୀ ଖୋଲା ପଡ଼ିଆରେ ମଧ୍ୟ ଶୌଚ ହେଉଥିବା ଦେଖାଯାଇଛି।